ବୀର ପବନ ନନ୍ଦନ ବ୍ରହ୍ମଶର। ଦେଖନ୍ତୁ ପ୍ରଭୁ।
ଜୟ ଶ୍ରୀରାମ।
ମାରୁତି,
ମହାପ୍ରଭୁଙ୍କର ଜୟ ହେଉ।
ମାରୁତି,
ନିଅନ୍ତୁ ପ୍ରଭୁ, ଏଇ ସେଇ ବ୍ରହ୍ମଶର, ରାବଣର ମୃତ୍ୟୁ ଭେଦ ବାଣ। ଗୁରୁ ଶୁକ୍ରାଚାର୍ଯ୍ୟ ବେଶ କରିଣ ଧାରଣ, କୌଶଳ କରି ମନ୍ଦୋଦରୀ ଠାରୁ ଆଣିଛି ଛଡ଼ାଇ। ପ୍ରଭୁ, ସେ ପାପିଷ୍ଠ ରାବଣକୁ କରନ୍ତୁ ବିନାଶ। ପ୍ରଭୁ, ସେ ପାପିଷ୍ଠ ରାବଣକୁ କରନ୍ତୁ ବିନାଶ।
ଧନ୍ୟ ଧନ୍ୟରେ ମାରୁତି, ମୋ ପାଇଁ କଲୁ କେତେ ଅସାଧ୍ୟ ସାଧନ।
ସଖା, ଆଉ ନକର ବିଳମ୍ବ, ଶୀଘ୍ର ରଣଯାତ୍ରା କରନ୍ତୁ ଆରମ୍ଭ। ସେଥିପାଇଁ ଦେବରାଜ ମାତୁଳିକୁ ପଠାଇଛନ୍ତି ସେଇ ବିଜୟୀ ରଥ। ବିଜୟୀ ରଥରେ ପ୍ରଭୁ କର ଆରୋହଣ, ରାବଣର ମାୟା ସର୍ବ ହୋଇବ ଖଣ୍ଡନ। ବିଜୟୀ ରଥରେ ପ୍ରଭୁ କର ଆରୋହଣ, ରାବଣର ମାୟା ସର୍ବ ହୋଇବ ଖଣ୍ଡନ। ସ୍ୱର୍ଗେ ଚାହିଁଛନ୍ତି ପ୍ରଭୁ ଅମର ମଣ୍ଡଳୀ, ପୃଥ୍ୱୀ ଭାର ନାଶ କର ଏ ବୀର ମଉଳି। ପକ୍ଷ ଭେଦ କର ପ୍ରଭୁ ଏହି ବ୍ରହ୍ମ ବାଣ, ରାବଣର ତେଜ ଆଜି ବଢିଛି ଦ୍ୱିଗୁଣ।
ତେବେ ଆସରେ ଲକ୍ଷ୍ମଣ, ଏହି କ୍ଷଣି ଯାଇ ବିନାଶ କରିବି ସେ ପାପିଷ୍ଠ ରାବଣ। ଆସରେ ଲକ୍ଷ୍ମଣ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ ଶ୍ରୀରାମ।
କି କରିବି ମୁହିଁ? କୌଶଳ କରିଣ ଘର ପୋଡ଼ା ମର୍କଟ, ମନ୍ଦୋଦରୀ ଠାରୁ ନେଲା ବ୍ରହ୍ମଶର। ଏବେ ମୃତ୍ୟୁ ପଥ ସୁନିଶ୍ଚିତ ମୋର। ସହସ୍ର ଆଦିତ୍ୟର ତେଜ ଧାରଣ କରିଣ ଶ୍ରୀରାମ, ଇନ୍ଦ୍ରଦତ୍ତ ରଥରେ ବସି କରୁଛି ସଂଗ୍ରାମ। ବିପଦରେ ଧୈର୍ଯ୍ୟ ହରା ହବା ନୁହଁ ବୀରର କର୍ତ୍ତବ୍ୟ। ନିଶ୍ଚୟ କରିବି ସମର। ଆଜି ହେବ ରାମ ରାବଣର ଅନ୍ତିମ ସଂଗ୍ରାମ।
ଅବଶ୍ୟ।
ଛଟିଆ
ରାବଣ,
ଦୁଇ ଦୁଇ ଥର ହୋଇ ତୁମ୍ଭେ ପଳାୟନ ପନ୍ଥେ, ପୁନଶ୍ଚ ଆସିଛ ସମ୍ମୁଖ ମୋହର।
ରାବଣ,
ବୁଲି ବନେ ବନେ ଖାଇ ତୁମ୍ଭେ କଷା ପିତା ଫଳ, ଭୁଲି ଗଲଣି ନିର୍ବୋଧ କ୍ଷତ୍ରିୟର ଧର୍ମ।
ସ୍ତବ୍ଧ ହୁଅ ପାପିଷ୍ଠ। ରେ ମୂର୍ଖ, ଯେଉଁ ବ୍ରହ୍ମା ବଳେ ତୁ ହୋଇ ବଳିଆନ, ସେହି ବ୍ରହ୍ମାସ୍ତ୍ର ମୃତ୍ୟୁବାଣ କରିଛି ନିର୍ମାଣ। ଏଇ ଦେଖରେ ମୂର୍ଖ, ହସ୍ତେ ମୋର ପାଉଅଛି ଶୋଭା ସେହି ବ୍ରହ୍ମବାଣ।
ତ୍ରିପୁର ବିଜୟୀ ରାବଣକୁ ଦେଖାଉଛୁ ତୁଚ୍ଛ ବ୍ରହ୍ମଶର।
ରାବଣ,
ବ୍ରହ୍ମଶରକୁ ମୁଁ କରେ ହେ ଅଜ୍ଞାନ।
ସ୍ତବ୍ଧ ହୁଅ ପାପିଷ୍ଠ। ଏତେ ଗର୍ବ ଦମ୍ଭ ଅହଙ୍କାର ତୋର, ତେବେ ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଉଠ ଅସ୍ତ୍ର।
ଶ୍ରୀରାମଚନ୍ଦ୍ରଙ୍କର ଜୟ ଶ୍ରୀରାମ।
ଯାଅ ଯାଅ ରେ ଲକ୍ଷ୍ମଣ, ବିଳମ୍ବ ନ କର, ବ୍ରହ୍ମବାଣେ ଭୂମିଗତ ହେଲା ଦଶ ଶିର। ମହାଜ୍ଞାନୀ ବ୍ରହ୍ମବଂଶ ସେ ରାଜନୀତିଜ୍ଞ ଅଟେ ମୋର ପରମ ଭକ୍ତ ଅଟଇ ଗୁଣଜ୍ଞ। ଯାଅ ରେ ଲକ୍ଷ୍ମଣ ବୁଝି ଆସ ରାଜନୀତି, ଜନ୍ମେ ଆମ ରାଜବଂଶ ବନେ ଦିନ ବିତି। ରାଜନୀତି କର୍ମ ଶିକ୍ଷା କର୍ତ୍ତବ୍ୟ ଆମ୍ଭର, ପରାଣ ପ୍ରୟାଣ କାଳ ଉପସ୍ଥିତ ତାର।
ଆହେ ଦଶଗ୍ରୀବ ଶ୍ରୀରାମ ରାଘବ ତୁମ ପାଶେ ପେଶିଛନ୍ତି। ମହାଜ୍ଞାନୀ ତୁମେ ବିଶ୍ରବାନନ୍ଦନ, ତ୍ରିପୁରେ ତୁମେ ଯଶସ୍ୱୀ ହେ ରାଜନୀତି ନିପୁଣ, କେହି ନାହାନ୍ତି ତୁମରି ସମ ହେ ରାଜନୀତି ନିପୁଣ। ରାଜନୀତି ଶାସ୍ତ୍ର ଜ୍ଞାନୀରେ ପଣ୍ଡିତ, ଶିକ୍ଷା ଦିଅ ହେ ଦଶାସ୍ୟ। ଆଉ କିଛି କ୍ଷଣେ ଚାଲିଯିବ ତୁମେ, ଶିକ୍ଷା କରନ୍ତୁ ପ୍ରକାଶ ହେ, ଶିକ୍ଷା କରିବେ ରାମ, ତାପରେ ହେବ ମହାପ୍ରୟାଣ ହେ, ଶିକ୍ଷା କରିବେ ରାମ।
ଆସିଛ, ଆସିଛ ଅନନ୍ତ ଠାକୁରେ।
ଦଶାନନ।
ଯଦି ପ୍ରଭୁ ବଳାଇଛନ୍ତି ଆଶା, ଶିକ୍ଷା କରିବେ ମୋହଠାରୁ ରାଜନୀତି ଜ୍ଞାନ, ତେବେ କୁହନ୍ତୁ ପ୍ରଭୁଙ୍କୁ ଆସି ଦର୍ଶନ ଦେବେ ସମ୍ମୁଖରେ ମୋର, ଦର୍ଶନ ଦେବେ ସମ୍ମୁଖରେ ମୋର।
ପ୍ରଭୁ ଡାକୁଛନ୍ତି ଲଙ୍କାପତି, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ ପ୍ରଭୁ, ଅନ୍ତିମ ଥର ପାଇଁ ଦିଅନ୍ତୁ ଦର୍ଶନ।
ମାତା ରାମ ମତ୍ପିତା ରାମଚନ୍ଦ୍ର ସ୍ୱାମୀ ରାମ ମତ୍ସଖା ରାମଚନ୍ଦ୍ର ସର୍ବସ୍ୱ ମେ ରାମଚନ୍ଦ୍ରସ୍ୟ ମଣା ଜ୍ଞାନିନାମେ ଅଗ୍ରଗଣ୍ୟಂ, ଜ୍ଞାନିନାମେ ଅଗ୍ରଗଣ୍ୟಂ, ଜ୍ଞାନିନାମେ ଅଗ୍ରଗଣ୍ୟಂ।
ହେ ବୀରାଗଣୀ ବିଶ୍ରାମାନନ୍ଦନ, ସମ୍ମୁଖରେ ଉଭା ମୁହିଁ ଦର୍ଶନ କରାଇ ଶ୍ରୀରାମ।
ଠାକୁରେ,
କିନ୍ତୁ ରାଜନୀତି ଶିକ୍ଷା ଦିଅ ଅନ୍ତିମ ସମୟ।
ହେ ପ୍ରଭୁ ପରମ ବ୍ରହ୍ମ ଦେବ ନାରାୟଣ, ଆପଣଙ୍କ ଠାରୁ ସମସ୍ତ ଶିକ୍ଷା ହୁଅଇ ଉତ୍ପନ୍ନ। ମୁଁ ତ ଛାର ଦାସଟିଏ ଠାକୁରେ, ଆପଣଙ୍କୁ କି ଦେବି ଶିକ୍ଷା, ଆପଣଙ୍କୁ କି ଦେବି ଶିକ୍ଷା? ଯଦି ବଳାଇଛନ୍ତି ଆଶା, ତେବେ ଶୁଣନ୍ତୁ ଠାକୁରେ, ଯେବେ ଭଲ କାର୍ଯ୍ୟ କରିବାରେ ଆଶା ବଳାଇଥିବେ, ସେ ସମ୍ବନ୍ଧରେ ଅଳସୁଆ ପରାୟଣ ନ ହୋଇ ପ୍ରଥମେ ସେହି କାର୍ଯ୍ୟକୁ କରିବେ ସମ୍ପୂର୍ଣ୍ଣ। ଭାବିଥିଲି ସ୍ୱର୍ଗକୁ ସିଡ଼ିଟିଏ କରିବି ନିର୍ମାଣ, ସ୍ୱର୍ଗରେ ଥିବା ନର୍କ କୁଣ୍ଡଟିକୁ ପୋତି ଦେବି ବୋଲି। ଏ ସଂସାରରୁ ସମସ୍ତେ ନର୍କ ଯନ୍ତ୍ରଣାରୁ ପାଇଯାଇଥାନ୍ତେ ମୁକ୍ତି ଠାକୁରେ, ପାଇଯାଇଥାନ୍ତେ ମୁକ୍ତି। ଭାବିଥିଲି ଲଙ୍କା ଚତୁଃପାର୍ଶ୍ୱରେ ଥିବା ଲବଣ ଅର୍ଣ୍ଣବ ତାକୁ କ୍ଷୀର ସାଗରରେ କରିଥାନ୍ତେ ପରିଣତ। ପାରିଲି ନାହିଁ ଠାକୁରେ, ଭଗ୍ନୀ ସୂର୍ପଣଖା କଥାରେ ପଡ଼ି ଆପଣଙ୍କ ସହିତ କରିଲି ଶତ୍ରୁତା। ତେଣୁ ମୃତ୍ୟୁ ଆଜି ସମ୍ମୁଖରେ ଦଣ୍ଡାୟମାନ ମୋର। ଆଜି ହେଲା ଏ ରାବଣର ବଧ।
ସଖା, ଶୋକ ତ୍ୟାଗ କର ସଖା ବିଭୀଷଣ। ନର୍କ ପଥଗାମୀ ନୁହନ୍ତି ତୁମ ଜ୍ୟେଷ୍ଠ ଭ୍ରାତା।
ସଖା,
ବୈକୁଣ୍ଠପୁରରେ ତାଙ୍କର ଆସ୍ଥାନ।
ସଖା,
ଶୋକ ତ୍ୟାଗ କର ରାଣୀ ମନ୍ଦୋଦରୀ, ଶୋକ ତ୍ୟାଗ କର। ନ କାନ୍ଦ ନ କାନ୍ଦ ରାଣୀ ମନ୍ଦୋଦରୀ, ତୁମେ ସତୀ ପତି ବ୍ରତା ଗୋ, ଯାହା ଘଟିଗଲା ତୁମରି କପାଳେ ଲେଖିଥିଲା ଯେ ବିଧାତା ଗୋ।
ସଖା ବିଭୀଷଣ, ରାଣୀ ମନ୍ଦୋଦରୀକୁ ଦେଇ ପ୍ରବୋଧନା ନେଇଯାଅ ରାଜପୁରୀ ମଧ୍ୟେ।
ସଖା, ସଖା, ଆପଣଙ୍କ ଆଦେଶ ଶିରୋଧାର୍ଯ୍ୟ ସଖା।
ତେବେ ଯାଅ ସଖା। ଅଙ୍ଗଦ, ମୈତ୍ର,
ମୈତ୍ର,
ମାରୁତି,
ପ୍ରଭୁ,
ଲକ୍ଷ୍ମଣ, ବିଳମ୍ବ କର ନାହିଁ ମୈତ୍ର।
ମୈତ୍ର,
ଆସ ସର୍ବେ ପରମ ଭକ୍ତ ରାବଣର ମର ଶରୀରକୁ ସମସ୍ତେ ମିଶି କରିବା ଦହନ। ତାପରେ ବିଭୀଷଣକୁ କରାଇବା ରାଜା, ତାପରେ ଅନ୍ୟ କାମ।
ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ମୈତ୍ର।
ଆସ ମୈତ୍ର।